ଆଜି ଏହି ବିଶାଳ ଜନସମାବେଶର ଯିଏ ମୁଖ୍ୟ ଅତିଥି, 5ଟି ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଯିଏ ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ମଞ୍ଚାସୀନ ଆମର ସାଂସଦ ତଥା ବର୍ତ୍ତମାନ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ, ସମ୍ମୁଖରେ ଉପସ୍ଥିତ ଆମ ଏହି ହରଭଙ୍ଗା ବ୍ଲକ, ବୌଦ୍ଧ ବ୍ଲକ ତଥା ହରଭଙ୍ଗା ଏନ୍ଏସିର ସମସ୍ତ କର୍ମ, ପଞ୍ଚାୟତ ତଥା ଏନ୍ଏସିର ସମସ୍ତ କର୍ମକର୍ତ୍ତା, ସଦସ୍ୟବୃନ୍ଦ, ମା ଭଉଣୀ, ଗୁରୁଜନ ବୃନ୍ଦ, ଯୁବକ ବନ୍ଧୁ, ସମସ୍ତଙ୍କୁ ଏହି ନିର୍ବାଚନୀ ସଭା ଅବସରରେ ଆପଣମାନଙ୍କୁ ବିଜୁ ଜନତା ଦଳ ବୌଦ୍ଧ ନିର୍ବାଚନ ମଣ୍ଡଳୀ ତରଫରୁ ସ୍ୱାଗତ ଜଣାଉଛି। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଆପଣମାନଙ୍କ ପାଖକୁ ଆସିଛନ୍ତି, କିଛି ବକ୍ତବ୍ୟ ଦେବେ, ଯାହା ଆମ ଏ ଓଡ଼ିଶାର ପ୍ରଗତିର ବିକାଶର ଯିଏ ମୁଖ୍ୟ ସାରଥୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ପରିକଳ୍ପନାକୁ କାର୍ଯ୍ୟରେ ଯିଏ ପରିଣତ କରୁଛନ୍ତି ସେ ହେଉଛନ୍ତି ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ଯାହାରି ଫଳରେ ସାରା ଓଡ଼ିଶା ଆଜି ବିକାଶ ଧାରାରେ ଚାଲିଛି ଏବଂ ତହିଁରେ ବୌଦ୍ଧ ନିର୍ବାଚନ ମଣ୍ଡଳୀ ପଛରେ ପଡ଼ିନାହିଁ। ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନଠୁ ଆରମ୍ଭ କରି ପିଇବା ପାଣି, ବିଦ୍ୟୁତକରଣ ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ବିକଶିତ ହେଇଛି। ଏ ନିର୍ବାଚନ ମଣ୍ଡଳୀ ବିକଶିତ ହେଇଛି ପ୍ରମାଣ କରୁଛି। ଆଜି ଏ ନିର୍ବାଚନ ମଣ୍ଡଳୀର 35 କିଲୋମିଟର ମହାନଦୀ ଭିତରେ ତିନି ତିନିଟି ସେତୁ, ବୌଦ୍ଧ କିଆକଟା, ବୌଦ୍ଧ ମର୍ଜାକୁଦ ଏବଂ ଧଳପୁର ଆଠମଲ୍ଲିକ ବ୍ରିଜ ଆଜି ବିଜୁ ଜନତା ଦଳ ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାକୁ ଯିଏ କାର୍ଯ୍ୟରେ ପରିଣତ କରିଛନ୍ତି ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ତାକୁ କାର୍ଯ୍ୟକାରୀ କରିଥିବାରୁ ମୁଁ ବୌଦ୍ଧ ଜିଲ୍ଲାବାସୀଙ୍କ ତରଫରୁ ସ୍ୱାଗତ ଜଣାଉଛି। କେବଳ ସେତିକି ନୁହେଁ, ରାସ୍ତାଘାଟର ଉନ୍ନତି ସମୟ ନାହିଁ, ଆପଣମାନେ ନିଜେ ତାର ସାକ୍ଷୀ, ଆପଣମାନେ ଜାଣନ୍ତି କିଭଳି ଭାବରେ ପ୍ରଭୂତ ଉନ୍ନତି ହେଇଛି। ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆଲୋଚନା କରିବା, ଆପଣମାନଙ୍କ ଡାହାଣ ପାଖରେ ଦେଖିବେ କିଭଳି ଭାବରେ ମେଡ଼ିକାଲ କାମ ଚାଲିଛି ଏବଂ ହରଭଙ୍ଗାରେ ମେଡ଼ିକାଲ କାମ ଚାଲିଛି, ତଳଗାଁରେ ମେଡ଼ିକାଲ କାମ ଚାଲିଛି ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 6 ଶଯ୍ୟା, 6 ମହଲା ବିଶିଷ୍ଟ 350 ଶଯ୍ୟାର ମେଡ଼ିକାଲ, ଯାହାକି 129 କୋଟି ଟଙ୍କା ବିନିଯୋଗରେ ସେ କାମ ସରିସାରିଛି ଏବଂ ନିର୍ବାଚନ ପରେ ପରେ ସେ କାମ, ସେଇ ମେଡ଼ିକାଲ କାର୍ଯ୍ୟକ୍ଷମ ହେବ। ତହିଁରେ ପ୍ରମୁଖ ଭୂମିକା ରହିଛି ଆମର 5ଟି ଅଧ୍ୟକ୍ଷଙ୍କର। ତେଣୁ ମୁଁ ମୋ ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। କେବଳ ସେତିକି ନୁହେଁ, ଆପଣମାନେ ସମସ୍ତେ ଜାଣି ରଖନ୍ତୁ ଯେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନୂଆ ଏ ଦୁଇଟି କାର୍ଯ୍ୟକ୍ରମରେ କିଭଳି ଭାବରେ ଆପଣମାନେ ଉନ୍ନତି ହେଉଛନ୍ତି, ଆପଣମାନଙ୍କ କିଭଳି ଭାବରେ ସେବାରେ ଆସୁଛି, ଆପଣମାନେ ଭୁକ୍ତଭୋଗୀ। କାରଣ ଆମେ ଯେତେବେଳେ ପ୍ରଚାରରେ ଯାଉଛୁ, ଗାଁ ଗାଁରେ କହୁଛନ୍ତି ଲୋକେ ଯେ ଆମେ ଆଜି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଉପକୃତ ହେଇଛୁ, ଆମକୁ କହିବା ଦରକାର ନାହିଁ, ଭୋଟ ମାଗିବାର ଦରକାର ନାହିଁ, ଆମେ ନବୀନ ପଟ୍ଟନାୟକଙ୍କ ଦୟାରୁ ଆମେ ମାଗଣାରେ ଚିକିତ୍ସିତ ହେଉଛୁ। ଆଜି ବିଜେପି ସରକାର ସେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବନ୍ଦ କରିଦେବା ପାଇଁ ପ୍ରଚେଷ୍ଟା ଚଲେଇଛନ୍ତି। ତାଙ୍କର ଯେଉଁ ଯୋଜନା, ସେ ଯୋଜନାରେ ତାଙ୍କର ବ୍ୟବସ୍ଥା ରହିଛି 300 କୋଟି ଟଙ୍କା, ଯେଉଁଟା ପୁଣି ଇନ୍ସୁରାନ୍ସ, କିନ୍ତୁ ଆମର ଖର୍ଚ୍ଚ ହେଉଛି 4000 କୋଟି ଟଙ୍କା। ତେଣୁ ଓଡ଼ିଶା ସରକାର ଯେତେବେଳେ 4000 କୋଟି ଟଙ୍କା ଖର୍ଚ୍ଚ କରୁଛି, ତାକୁ ସେମାନେ ବନ୍ଦ କରିଦେଇ 300 କୋଟି ଟଙ୍କାରେ ଇନ୍ସୁରାନ୍ସ ମାଧ୍ୟମରେ ଲୋକଙ୍କୁ ସେବା ଦେଇ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବନ୍ଦ କରିଦେବାର ଯେଉଁ ଅପଚେଷ୍ଟା ଚଲେଇଛନ୍ତି, ତା ବିରୁଦ୍ଧରେ ଆପଣମାନେ ଏହି ବ୍ୟାଲେଟ୍ ପେପର ମାଧ୍ୟମରେ, ଭୋଟ ମାଧ୍ୟମରେ ତାର ଉତ୍ତର ଦିଅନ୍ତୁ ଏବଂ ତାଙ୍କୁ ଜବାବ ଦିଅନ୍ତୁ। ଆଜି ମହିଳା ସଶକ୍ତିକରଣ କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା, ସମୟ ଲାଗିବ, କହିବି ନାହିଁ। 70 ଲକ୍ଷ ମହିଳାଙ୍କୁ ଆଜି ଆମେ ବିଜୁ ଜନତା ଦଳ ନବୀନ ସରକାର ଆଜି ସଂଘବଦ୍ଧ କରି ଏକ କରିଛି ଏବଂ ତାଙ୍କୁ ସଂଗଠିତ କରିବା ପାଇଁ ପ୍ରତ୍ୟେକ ମହିଳାଙ୍କୁ ଡ୍ରେସ୍ ଦିଆଯାଇଛି ଏବଂ ତାଙ୍କର ଯିଏ ମୁଖ୍ୟ ତାଙ୍କୁ ଜ୍ୟାକେଟ୍ ମଧ୍ୟ ଦିଆହେଇଛି। ଏବଂ ଆଜି ଯିଏ ବିଜେପି ସରକାର ସେ ଯେତେବେଳେ ଦେଖୁଛି ଓଡ଼ିଶାର ମହିଳାମାନେ ପ୍ରଗତିର ଶିଖର ସୀମାରେ ପହଞ୍ଚିଛନ୍ତି, ସେମାନେ କେବଳ ଏସ୍ଏସ୍ଜିରେ ସୀମିତ ନୁହନ୍ତି, ଏସ୍ଏମ୍ଇ ଅର୍ଥାତ୍ ଉଦ୍ୟୋଗୀ ହେଇ ବିଭିନ୍ନ ଛୋଟ ବଡ଼ କାରଖାନା କରିବାରେ ସେମାନେ ପ୍ରସ୍ତୁତ ହେଉଛନ୍ତି, କାର୍ଯ୍ୟକ୍ରମ ନେଇଛନ୍ତି। ସେମାନଙ୍କର ଯେତେବେଳେ ଆର୍ଥିକ ବିକାଶ ଘଟୁଛି, ସେମାନେ ଦେଖୁଛନ୍ତି ଗୁଜୁରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ ଅପେକ୍ଷା ଓଡ଼ିଶାର ମହିଳାମାନେ ଆହୁରି ଉନ୍ନତ ଏବଂ ଆହୁରି ଆଗକୁ ଆଗକୁ ଚାଲିଛନ୍ତି। ତେଣୁ ଆପଣମାନଙ୍କୁ, ମାଆମାନଙ୍କୁ, ଏହି ଏସ୍ଏସ୍ଜି ଗୋଷ୍ଠୀର ମାଆମାନଙ୍କୁ ତାଙ୍କର ହକରୁ ବଞ୍ଚିତ କରିବା ପାଇଁ ଆଜି ଚାଲିଛି ଷଡ଼ଯନ୍ତ୍ର ବିଜେପି ପାର୍ଟିର। ତେଣୁ ମାଆମାନେ ସତର୍କ ହୁଅନ୍ତୁ। ଆପଣମାନେ ଯେଉଁମାନେ ଏସ୍ଏସ୍ଜି ମହିଳାମାନେ ଯେଉଁମାନେ ବିଭିନ୍ନ କାର୍ଯ୍ୟକ୍ରମ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି, ପିଲା ଛୁଆଙ୍କୁ ପ୍ରତିପୋଷଣ କରୁଛନ୍ତି, ତାକୁ ଆପଣ ରଖିବେ ନା ଆପଣଙ୍କର ଏ କାର୍ଯ୍ୟକ୍ରମକୁ ବନ୍ଦ ହେବ, ତାର ଉତ୍ତର ଆଜି ଆପଣମାନଙ୍କ ଭୋଟ ମାଧ୍ୟମରେ ଦେବେ। କାରଣ ବିଜେପି ଆଜି ମହିଳାମାନଙ୍କର ବିକାଶରେ ବାଧକ ସୃଷ୍ଟି କରୁଛି, ବିଜେଡ଼ି ଆଜି ତାଙ୍କୁ ଆଗକୁ ନେବାକୁ ଚେଷ୍ଟା କରୁଛି। ତେଣୁ ଇଏ ତ ହେଲା ଦ୍ୱିତୀୟ କଥା। ଆଜି ତୃତୀୟ କଥା ହେଲା ଆଜି ନାରୀ, ଆଜି ଲକ୍ଷ୍ମୀ ବସ୍। ଆପଣମାନେ ସମସ୍ତେ ଜାଣନ୍ତି, ଆପଣମାନେ ଯେତେବେଳେ ବସ୍ରେ ଯାଉଛନ୍ତି, ମା ମାନେ 5 ଟଙ୍କା ଦେଲେ ଲକ୍ଷ୍ମୀ ବସ୍ରେ ଯାଉଛନ୍ତି ଏବଂ ସେଇ ଲକ୍ଷ୍ମୀ ବସ୍କୁ ମଧ୍ୟ ସେମାନେ ବିରୋଧ କରୁଛନ୍ତି। ଏବଂ ଆପଣମାନେ ତହିଁରେ ସତର୍କ ରହିବେ କିଭଳି ଭାବରେ ଯେଉଁ ଲକ୍ଷ୍ମୀ ବସ୍ ଚାଲିଛି, ବିଜୁ ଜନତା ଦଳ ପୁନରାୟ ଶାସନକୁ ଆସିଲେ ପୁନର୍ବାର ଏ ଯେଉଁ ଲକ୍ଷ୍ମୀ ବସ୍ ଚାଲିଛି ତାକୁ କ୍ଷିପ୍ର ଗତିରେ ଆଗେଇ ନେବ, ଆହୁରି ଆଗକୁ ଯିବ। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଜାଣି ରଖିବା କଥା, ଆଜି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଯାହା 289 କିଲୋମିଟର ରାସ୍ତା ଯେଉଁ ରେଲୱେ ଲାଇନ୍ ହେଇଛି, ତହିଁରେ ଦୀର୍ଘ 40-50 ବର୍ଷ ହେଲା ବନ୍ଦ ହେଇ ରହିଥିଲା। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକୁ କହିଲେ, ତୁମେ ତ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ କରୁନାହ, ତୁମେ ମୁଁ 50 ଭାଗ ଦେବି ଅଂଶ, ତୁମେ 50 ଭାଗ ଅଂଶ ଦିଅ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ହଉ। ଏବଂ ସେତିକିରେ କେନ୍ଦ୍ର ସରକାର ରାଜି ହେଲେ ନାହିଁ, ବିଜେପି ସରକାର ରାଜି ହେଲା ନାହିଁ, କହିଲା ଖାଲି 50 ଭାଗ ଦେଲେ ହେବ ନାହିଁ, ସମ୍ପୂର୍ଣ୍ଣ 289 କିଲୋମିଟର ରାସ୍ତାର ଜମି ଅଧିଗ୍ରହଣ ପଇସା ଆପଣମାନେ ଦେବେ। ଅର୍ଥାତ୍ ଆଜି ସମ୍ପୂର୍ଣ୍ଣ ଜମି ଅଧିଗ୍ରହଣର ପଇସା ଆଜି ରାଜ୍ୟ ସରକାର ବହନ କରିଛନ୍ତି ଏବଂ ଯାହା ଖର୍ଚ୍ଚ ତାର 50%, 50 ଭାଗ ରାଜ୍ୟ ସରକାର ଦେଉଛନ୍ତି। ତାକୁ ହିସାବ କରନ୍ତୁ, ଦେଖିବେ 75 ଭାଗରୁ 80 ଭାଗ ଅର୍ଥ ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର 75 ଭାଗରୁ 80 ଭାଗ ଅର୍ଥ ରାଜ୍ୟ ସରକାର ଦେଉଛି, କେବଳ 20-25 ଭାଗ ଅର୍ଥ କେନ୍ଦ୍ର ସରକାର ଦେଉଛି। ତେଣୁ ମୁଁ ତ କହିବି, ଆମ ବହୁ ଜିଲ୍ଲାବାସୀ କହିବେ, କାରଣ ଆମର 110 କିଲୋମିଟର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ରେ ଯାଉଛି। ଆମେ ତ କହିବୁ ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, କାରଣ ଆମର ଅଂଶ ହେଲା 80 ଭାଗ, ତାଙ୍କର ଅଂଶ ହେଲା 20 ଭାଗ। ଆଜି ଅନ୍ୟାନ୍ୟ କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା, ଆଜି ସମୟ ସ୍ୱଳ୍ପ, ତେଣୁ ମୁଁ ଆଉ ଅଧିକ କିଛି କହିବାକୁ ଯାଉନାହିଁ। କେବଳ ଗୋଟାଏ କଥା କହିବି, ଏ ଯେଉଁ ଅଞ୍ଚଳ, ଇଏ ଅଞ୍ଚଳ ମା ଭୈରବୀଙ୍କ ପୀଠ। ପ୍ରିୟ 5T ଅଧ୍ୟକ୍ଷ ଆସିଥିଲେ, ଆଜି 3.5 କୋଟି ଟଙ୍କାର ଅନୁଦାନ ଏଇଠି ଦେଇଛନ୍ତି ଏବଂ ଆମର ବୌଦ୍ଧର ଚନ୍ଦ୍ରଚୂଡ଼ ମନ୍ଦିର ପାଇଁ ମଧ୍ୟ 3.5 କୋଟି ଟଙ୍କା ଅର୍ଥ ବରାଦ କରିଛନ୍ତି। କାମ ଚାଲିଛି, ସେ ନିଜେ ବ୍ୟକ୍ତିଗତ ଭାବରେ ଦେଖିଛନ୍ତି ଆରାଧ୍ୟ ଦେବୀ। ତେଣୁ ଆଜି ମଠ, ମନ୍ଦିର, ମସଜିଦ ଯାହା ସବୁ କାର୍ଯ୍ୟକ୍ରମ ରହିଛି, ସବୁରି ପଛରେ ସେଇ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଯିଏ କାର୍ଯ୍ୟକର୍ତ୍ତା, ଯିଏ ତାକୁ ପରିଚାଳନା କରୁଛନ୍ତି ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ। ତେଣୁ ମୁଁ ଆଶା ରଖିବି ଆପଣମାନେ ସମସ୍ତେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାରେ ସହଯୋଗ ଦିଅନ୍ତୁ। ଏବଂ ମୁଁ ବିଧାୟକ ପ୍ରାର୍ଥୀ ହିସାବରେ ଏବଂ ଆମର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସାଂସଦ ପ୍ରାର୍ଥୀ ହିସାବରେ ଆପଣ ପାଖରେ ଛିଡ଼ା ହେଇଛୁ। ଆମ ଦୁଇ ଜଣଙ୍କୁ ଶଙ୍ଖ ଚିହ୍ନରେ, ଯୋଡ଼ି ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କଲି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ସାର୍।